ଦିଲ୍ଲୀରେ ଦୂଷିତ ହେଉଛି ବାୟୁ। ପାର୍ବଣ ଋତୁ ଆରମ୍ଭ ସହିତ ଦିଲ୍ଲୀରେ ବୃଦ୍ଧି ପାଇଛି ବାୟୁ ପ୍ରଦୂଷଣର ମାତ୍ରା। ଚାରିଆଡ଼େ ବିଷାକ୍ତ ଧୂଆଁର ପ୍ରସ୍ତର ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ଦେଢ଼ ମାସ ପରେ ପୁଣି ଥରେ ଦିଲ୍ଲୀର ବାୟୁ ପ୍ରଦୂଷଣ ହୋଇଛି। 2 ଦିନ ହେବ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ଆସିବାର ଠିକ୍ ପୂର୍ବରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ବିଗୁଡ଼ୁଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ଦିଲ୍ଲୀର ଏୟାର ଇଣ୍ଡେକ୍ସ 211ରେ ପହଞ୍ଚିଥିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି Central Pollution Control Board Delhi ଏନ୍ସିଆର୍ର ସମସ୍ତ ଡିପାର୍ଟମେଣ୍ଟକୁ ଜରୁରୀ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି। ରାଜଧାନୀର ଆଖପାଖ ଅଞ୍ଚଳରେ ଶୁଖିଲା କ୍ଷେତକୁ ଜାଳୁଥିବାରୁ ତାର ସିଧା ପ୍ରଭାବ ଦିଲ୍ଲୀରେ ପଡୁଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।